ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଆଇଡ଼ିଆସ୍ ଦେବି, ଯେଉଁଥିରୁ ଆପଣ ଜାଣିପାରିବେ ଆପଣଙ୍କ ଲିଭର ଠିକ୍ ଅଛି ନା ଡ୍ୟାମେଜ୍ ଆଡ଼କୁ ଯାଉଛି, ଯାହାଦ୍ୱାରା ଆପଣ ଅର୍ଲି ଷ୍ଟେଜ୍ରେ ହିଁ ଟ୍ରିଟମେଣ୍ଟ କରିପାରିବେ, କ୍ୟୁରେବଲ୍ ହେଇପାରିବେ। କିଛିଟା ଲକ୍ଷଣ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଆପଣଙ୍କୁ ଠିକ୍ରେ ଜାଣିବାକୁ ପଡ଼ିବ ଯେ ଏସବୁ ଲକ୍ଷଣ ଆପଣଙ୍କର ଅଛି କି ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ। ଲକ୍ଷଣ କଥା ମୁଁ କହିବି, ସେ ସବୁ ଲକ୍ଷଣ ଆଣ୍ଠୁ ତଳକୁ ବିଶେଷ କରି ଦେଖାଯାଇଥାଏ। ଆଣ୍ଠୁ ତଳକୁ ଆପଣଙ୍କ ଗୋଡ଼ରେ ଛୋଟ ଛୋଟ ରେଡ୍ ଆଉ ବ୍ରାଉନ୍ କଲର୍ର ଦାଗ ପରିକା ଦେଖାଯିବ। ପାଦ ପର୍ଯ୍ୟନ୍ତ ପୁରା କଭର ହେଇଥାଏ ଛୋଟ ଛୋଟ ରେଡ୍ ଆଉ ବ୍ରାଉନ୍ ପରିକା ଦାଗ। ଯଦି ଆପଣଙ୍କର ବି ଅଛି, ତେବେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ହୁଏତ ଆପଣଙ୍କ ଲିଭରରେ କିଛି ତ ପ୍ରୋବ୍ଲେମ୍ସ ଅଛି, ଯାହାଦ୍ୱାରା କି ଏସବୁ ସିମ୍ପଟମ୍ସ ଆପଣଙ୍କର ଦେଖାଯାଉଛି। କମନଲି ଏସବୁ ସିମ୍ପଟମ୍ସ ବା ଏସବୁ ଦାଗ ଡାଇବେଟିସ୍ରେ ବି ଦେଖାଯାଏ। ଯେଉଁମାନଙ୍କର ସୁଗର ସବୁବେଳେ ବଢ଼ିକି ରହେ, ତାଙ୍କର ବି ଏ ଯେଉଁ ଦାଗ ଗୁଡ଼ାକ ଦେଖାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ନାହିଁ କିମ୍ବା ଆପଣଙ୍କର ସୁଗର କଣ୍ଟ୍ରୋଲରେ ରହୁଛି, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ହୁଏତ ଆପଣଙ୍କର ଲିଭରରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଅଛି, ଯାହାକୁ ଆପଣଙ୍କର ଏ ଦାଗ ରୂପରେ ଦେଖାଯାଉଛି। ଆପଣଙ୍କ ଆଣ୍ଠୁ ତଳକୁ ପାଦ ପର୍ଯ୍ୟନ୍ତ ଗୋଡ଼ରେ ଶିର ଟେକି ହେବା ପରି ଦେଖାଯିବ। ମାନେ ଯେଉଁ ସବୁ ଶିର ରହିଛି, ଧମନୀ ରହିଛି, ସିଏ ସବୁ ଉପରକୁ ବାହାରିକି ନୀଳ ଆକାର ଧାରଣ କରିକି ଦେଖାଯିବ। ମାନେ ଆପଣ ଦେଖିପାରିବେ ସ୍ପଷ୍ଟ କେଉଁ କେଉଁ ସ୍ଥାନରେ ଆପଣଙ୍କର ଧମନୀ ବା ଶିର ସବୁ ରହିଯିବା ଦେଖାଯାଉଛି। ଏଇ ଯେଉଁ ସିମ୍ପଟମ୍ସ ବା ଏସବୁ ଲକ୍ଷଣ ଲିଭର ସିରୋସିସ୍ର ଲକ୍ଷଣ। ଯଦି ଆପଣଙ୍କର ଲିଭରରେ ସିରୋସିସ୍ର ପ୍ରୋବ୍ଲେମ୍ସ ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ସ ଦେଖାଯିବ। ଯଦି ଆପଣଙ୍କ ଗୋଇଠି ସବୁବେଳେ ଫାଟୁଛି, ଏନି ସିଜନରେ ଫାଟୁଛି, ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁବେଳେ ଫାଟିକି ରହୁଛି, ନିଶ୍ଚିତ ଆପଣଙ୍କର ଲିଭରରେ କୌଣସି ପ୍ରୋବ୍ଲେମ୍ସ ତ ଅଛି। କାରଣ ଗୋଇଠି ଫାଟିବାର ଯେଉଁ ସମସ୍ୟାଟା ରହିଛି, ସେଇଟା ଆମ ବଡ଼ିରେ ଯେତେବେଳେ ଭିଟାମିନ୍ ବି3 କିମ୍ବା ଓମେଗା 3 ଫ୍ୟାଟି ଏସିଡ୍ କିମ୍ବା ଭିଟାମିନ୍ ଏ, ଭିଟାମିନ୍ ଇର ଡେଫିସିଏନ୍ସି କିମ୍ବା କମି ହେଇଯାଏ ଆପଣଙ୍କ ବଡ଼ିରେ, ସେତେବେଳେ ହିଁ ଗୋଇଠି ଫାଟିବାର ସମସ୍ୟାଟା ପ୍ରାୟ ଟାଇମ୍ ରହେ। ଯଦି ଆପଣଙ୍କ ଲିଭର ଫଙ୍କସନ୍ ଠିକ୍ ଭାବରେ ହେଉନି, ଆପଣ ଯାହା ବି ଖାଉଛନ୍ତି, ଯେଉଁ ଭିଟାମିନ୍ ସବୁ ଖାଉଛନ୍ତି, ସିଏ ସବୁ ଠିକ୍ ଭାବରେ ଅବଜର୍ଭ ହେଇପାରୁନି। ଯଦି କୌଣସି ପ୍ରକାର ଫ୍ୟାଟି ଏସିଡ୍, ମାନେ ଓମେଗା 3 ଫ୍ୟାଟି ଏସିଡ୍ ହେଲା କିମ୍ବା ଭିଟାମିନ୍ ବି3 ହେଲା, ଭିଟାମିନ୍ ଏ, ଭିଟାମିନ୍ ଇ, ଏସବୁ ଯଦି ଆପଣଙ୍କ ବଡ଼ିରେ ଅବଜର୍ଭ ହେବନି, ନିଶ୍ଚିତ ସେସବୁର ଡେଫିସିଏନ୍ସି ଆପଣଙ୍କ ବଡ଼ିରେ ଦେଖାଯିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ଡ୍ରାଏ ହେଇକି ରହିବ। ଗୋଇଠି ଫାଟିବାର ସମସ୍ୟାଟା ଏନି ସିଜନରେ ଆପଣଙ୍କୁ ଦେଖାଯିବ। ଯଦି ଏ ପ୍ରକାର ସମସ୍ୟା ଆପଣଙ୍କର ବି ଅଛି, ତେବେ ଆପଣ ପ୍ରଥମେ ଲିଭର ଟେଷ୍ଟ କରିନିଅନ୍ତୁ। ଆପଣ ପ୍ରଥମେ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ। ଏମିତି ନାହିଁ ଯେ ଗୋଇଠି ଫାଟୁଛି ବୋଲି ଆପଣ ଯେଉଁ କ୍ରିମ୍ ପାରେ ସେ କ୍ରିମ୍ ଆଣିକି ଲଗେଇଦେବେ, କିଛି ଲାଭ ହେଉନଥିବ, ଏଇଟା ମୁଁ ବେଟର ଜାଣିଛି। ଯଦି ଲାଭ ହେଉନି, ଆପଣ ପ୍ରଥମେ ଡକ୍ଟରଙ୍କ ସହ କନସଲ୍ଟ କରିଦେବାଟା ବେଟର ହେବ। ଆପଣଙ୍କ ପାଦ ତଳ ସବୁବେଳେ କୁଣ୍ଡେଇ ହେଉଛି କିମ୍ବା ଗରମ ହେଇକି ରହୁଛି, ବହୁତ ଅଧିକା ହିଟ୍ ହେଇଯାଉଛି ଆପଣଙ୍କ ପାଦ ତଳ, ଆପଣଙ୍କୁ ଲାଗୁଛି ନିଆଁ ଜଳୁଛି କି ପାଦରେ, ଯଦି ଏ ସମସ୍ୟା ଆପଣଙ୍କର ରହୁଛି, ଆପଣଙ୍କର ଲିଭର ଡ୍ୟାମେଜ୍ ଆଡ଼କୁ ଯାଉଛି। କାରଣ ଯେତେବେଳେ ଆପଣଙ୍କ ଲିଭର ଡ୍ୟାମେଜ୍ ଆଡ଼କୁ ଯିବ, ସେତେବେଳେ ବଡ଼ିର ଟକ୍ସିନ୍ ସବୁ ଲିଭର ବାହାର କରିବାକୁ ଅକ୍ଷମ ହେଇଯିବ। ମାନେ ଆପଣ ଯାହା ବି ଖାଉଛନ୍ତି, ଯେଉଁ ସବୁ ଟକ୍ସିନ୍ ସେଥିରେ ଅଛି, ସେ ସବୁ ଆମ ଲିଭର ତାକୁ ସବୁ ପରିଷ୍କାର କରିଦିଏ। ଯେତେବେଳେ ଲିଭର ଫଙ୍କସନ୍ କମିଯିବ, ସେତେବେଳେ ଆପଣଙ୍କ ବଡ଼ିର ଟକ୍ସିନ୍ ବାହାରି ପାରିବନି ଲିଭର ଦ୍ୱାରା। ତେଣୁ ସେ ସବୁ ଟକ୍ସିନ୍ ବାହାରିବାକୁ ଚେଷ୍ଟା କରିବ ଆପଣଙ୍କ ସ୍କିନ୍ ପଟେ। ଯେହେତୁ ପାଦ ଆପଣଙ୍କର ତଳେ ରହୁଛି, ସେତେବେଳେ ଆପଣଙ୍କ ପାଦରେ ଅଧିକରୁ ଅଧିକ ଗ୍ରାଭିଟେସନାଲ ଫୋର୍ସ ରହୁଛି। ମାନେ ଆମ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ସେଇଟା ଆମ ପାଦ ଉପରେ ଅଧିକା ପଡ଼ୁଛି। ତେଣୁ ଯେତେବେଳେ ଆପଣଙ୍କ ପାଦ ଉପରେ ଅଧିକା ପଡ଼ିଲା ଗ୍ରାଭିଟେସନାଲ ଫୋର୍ସ, ଆପଣଙ୍କ ବଡ଼ିର ଟକ୍ସିନ୍ ବି ପାଦ ଦେଇକି ହିଁ ବାହାରିବାକୁ ଚେଷ୍ଟା କରିବ। ଆଉ ଯେତେବେଳେ ଆପଣଙ୍କ ପାଦ ଦେଇକି ଟକ୍ସିନ୍ ସବୁ ବାହାରିବାକୁ ଚେଷ୍ଟା କରିବ, ସେତେବେଳେ ଆପଣଙ୍କ ପାଦରେ କୁଣ୍ଡେଇ ହେବା, ସବୁବେଳେ ଗରମ ହେଇକି ଇରିଟେସନ୍ ହେବା, ସବୁବେଳେ ଗରମ ରହିବା ପାଦ, ଆପଣଙ୍କୁ ଅନୟୁଜୁଆଲ ଲାଗିବା, ଝିମଝିମ ପରି ହେବା, ପୋଡ଼ିଲା ପରି ଲାଗିବା, ଏସବୁ ଲକ୍ଷଣ ଆପଣଙ୍କର ଦେଖାଯିବ। ଯଦି ଏସବୁ ଲକ୍ଷଣ ଆପଣଙ୍କର ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଡକ୍ଟରଙ୍କ ସହ କନସଲ୍ଟ କରିବା ନିହାତି ଭାବରେ ଦରକାର। ଅନେକ ବ୍ୟକ୍ତିଙ୍କର ଲିଭର ଡ୍ୟାମେଜ୍ ହେବା ଦୋଷରୁ ତାଙ୍କର ସ୍କିନ୍ରେ ବି ସେଇ ଟାଇପ୍ର ପାଣି ଜମିବାଟା ଷ୍ଟାର୍ଟ ହେଇଯାଏ। କାରଣ ଯେତେବେଳେ ଆପଣଙ୍କ ଲିଭର ଫଙ୍କସନ୍ କମିଯିବ, ସେତେବେଳେ ଆପଣଙ୍କ ଟକ୍ସିନ୍ କୌଣସି ପଟେ ବାହାରି ପାରିବନି। ଯାହା ମୁଁ କହିଲି, ପାଦ ଦେଇକି ବାହାରିବ। ଯଦି ପାଦ ଦେଇକି ନ ବାହାରି ପାରିଲା, ତେବେ ପାଣି ଆକାରରେ ଆପଣଙ୍କ ସ୍କିନ୍ ତଳେ ଜମିବାକୁ ଲାଗିବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଗୋଡ଼ ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ଫୁଲିଯାଏ। ଯେତେବେଳେ ସେମାନେ ଏମିତି ପ୍ରେସ୍ କରନ୍ତି, ସେତେବେଳେ ପୁରା ଭିତରକୁ ପଶିଯାଏ। ମାନେ ଯେମିତି ଆପଣ କୌଣସି ସ୍ପଞ୍ଜକୁ ପ୍ରେସ୍ କରୁଛନ୍ତି, ଭିତରକୁ ପଶିଯାଉଛି ନା, ଠିକ୍ ସେମିତି ତାଙ୍କ ଗୋଡ଼ ବି ଆପଣ ଯେଉଁ ସ୍ଥାନରୁ ପ୍ରେସ୍ କରିବେ, ସେଇ ସ୍ଥାନରେ ପୁରା ଗାତ ହେଇକି ପଶିଯିବା ପରି ଲାଗିବ, ଯେମିତି ତା ସ୍କିନ୍ ତଳେ ବାୟୁ ରହିଛି କିମ୍ବା ପାଣି ରହିଛି। ଯଦି ଏ ଲକ୍ଷଣ ଆପଣଙ୍କର ଅଛି, ଆପଣଙ୍କର ଲିଭର ଡ୍ୟାମେଜ୍ ଆଡ଼କୁ ଯାଉଛି ବୋଲି ଏଇଟା ଆପଣ ଭାବି ନିଅନ୍ତୁ। ଭାବି ନିଅନ୍ତୁ କ'ଣ, ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରିଦେବା କଥା, ଏ ଲକ୍ଷଣ ଯଦି ସବୁବେଳେ ଆପଣଙ୍କର ରହୁଛି।
ଆହୁରି ଗୋଟେ ମୁଖ୍ୟ ଲକ୍ଷଣ ହେଲା, ଯଦି ଆପଣଙ୍କ ପାଦର ନଖର ଅଗ୍ରଭାଗ ସବୁବେଳେ ଧଳା ହେଇଯାଉଛି, ଧଳା ରଙ୍ଗର, ବିନା କୌଣସି କାରଣରେ, କେଉଁଠି ବାଜି ନଥିବ କିନ୍ତୁ ସେଇ ଜାଗାଟା ଧଳା ହେଇଯାଇଥିବ, ଯଦି ଏସବୁ ଲକ୍ଷଣ ଆପଣଙ୍କର ଅଛି, ଆପଣଙ୍କ ଲିଭର ଡ୍ୟାମେଜ୍ ଆଡ଼କୁ ଯାଉଛି କିମ୍ବା କୌଣସି ପ୍ରୋବ୍ଲେମ୍ସ ତ ଲିଭରରେ ଅଛି, ଯେଉଁଥିରେ କି ଟକ୍ସିନ୍ ଆପଣଙ୍କ ବଡ଼ିରେ ରହିଯାଉଛି, ବାହାରି ପାରୁନି। ଯେଉଁ ସବୁ ଲକ୍ଷଣ କଥା ମୁଁ କହିଲି, ଯଦି ସେ ସବୁ ଲକ୍ଷଣ ଭିତରୁ ଯେକୌଣସି ଗୋଟେ ଲକ୍ଷଣ ବି ରହିଛି ଆପଣଙ୍କର, ରେଗୁଲାର ରହୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଲିଭରରେ କିଛି ତ ପ୍ରୋବ୍ଲେମ୍ସ ଅଛି, ଯାହାଦ୍ୱାରା କି ଆପଣଙ୍କ ବଡ଼ିର ଟକ୍ସିନ୍ସ ବାହାରି ପାରୁନି, ଆପଣଙ୍କ ଲିଭର ଠିକ୍ ଭାବରେ ଫଙ୍କସନ୍ କରିପାରୁନି। ଏବେ ଆପଣ ଜାଣନ୍ତୁ ଯେ କାହିଁକି ଆପଣଙ୍କ ଲିଭର ପ୍ରୋବ୍ଲେମ୍ସ ହେଉଛି ବା କାହିଁକି ଆପଣଙ୍କ ଲିଭର ଡ୍ୟାମେଜ୍ ଆଡ଼କୁ ଯାଉଛି। ୟୁଜୁଆଲି ଆମ ଦେଶରେ ଆମେ କ'ଣ କରୁ? ଯେତେବେଳେ ବି ଥଣ୍ଡା ହେଉଛି, କାଶ ହେଉଛି କିମ୍ବା ଜ୍ୱର ହେଉଛି, ଆମେ ଯାଇକି ସେମିତି କେମିଷ୍ଟ ପାଖରୁ କହିକିନା ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଆମେ ନେଇ ଆସୁ, ତାକୁ ଆମେ ଖାଇଦେଉ। ପେନ୍ କିଲର ବି ସେମିତି ଆମେ ଆଣିକି ଖାଇ ଦେଇଥାଉ। କିନ୍ତୁ ସେସବୁ ଆମ ଲିଭର ଉପରେ କେତେ ଡ୍ୟାମେଜ୍ ପକାଉଛି କିମ୍ବା କେତେ ପ୍ରଭାବ ପକାଉଛି, ସେଟା ଆମେ ଜାଣିନୁ। କେଉଁ ମେଡ଼ିସିନଟା ଆମ ବଡ଼ିକୁ ସୁଟ୍ କରୁଛି କିମ୍ବା କେଉଁ ମେଡ଼ିସିନଟା ଆମ ବଡ଼ିକୁ ସୁଟ୍ କରୁନି, ସେଟା ଆମେ ଜାଣିନେ। ଆମେ କେମିଷ୍ଟ ପାଖକୁ ଗଲେ, ଆମେ କହିଲେ ଆମର ଏଇ ସିମ୍ପଟମ୍ସ ଅଛି, ସିଏ ଆମକୁ ଯେକୌଣସି ମେଡ଼ିସିନ ଗୋଟେ ଦେଇଦେଲେ। ଆମେ ଡକ୍ଟରଙ୍କ ପାଖକୁ ଯିବା ତ ଭୁଲି ହିଁ ଯାଉଛୁ। ତେଣୁ ସେ କ୍ଷେତ୍ରରେ କେଉଁ ମେଡ଼ିସିନଟା କେତେ ପ୍ରଭାବ ପକାଉଛି ଆମ ଲିଭର ଉପରେ, ସେ ସବୁ ଆମେ ନ ଭାବିକି ଆମେ ମେଡ଼ିସିନ ଖାଇଦେଲେ। ଯଦି ଜ୍ୱର ଭଲ ନହେଲା, 2 ଦିନ 3 ଦିନ ଆପଣ ଦେଖିଲେ, କୌଣସି ପ୍ରକାର ବ୍ଲଡ଼ ଟେଷ୍ଟ ବି ଅନେକ ଲୋକ ଅଛନ୍ତି କରୁନାହାନ୍ତି, ସେମାନେ ପୁଣି ଯାଇକି ମେଡ଼ିସିନ୍ସ ନେଇ ଆସୁଛନ୍ତି, ପୁଣି 4 ଦିନ ଖାଇଦେଉଛନ୍ତି। ଯଦି ଏଇ ଅଭ୍ୟାସ ଆପଣଙ୍କର ଅଛି, ଆପଣଙ୍କ ଲିଭର ଉପରେ ବହୁତ ଅଧିକ ପ୍ରଭାବ ପଡ଼ୁଛି। ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଆପଣ ଖାଉଛନ୍ତି ବହୁତ ଅଧିକା, ଯଦି କୌଣସି ପ୍ରକାର ପେନ୍ କିଲର ଆପଣ ଖାଇଦେଉଛନ୍ତି, ଲିଭର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଗକୁ ଯାଇକି ଲିଭରର ଯେକୌଣସି ପ୍ରୋବ୍ଲେମ୍ସ ଆପଣଙ୍କର ଦେଖାଯାଇପାରିବ। ତାପରେ ରହିଲା ଆମର ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ ଭିତରେ ଜେଣ୍ଟସମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଆଲକୋହଲକୁ କନଜ୍ୟୁମ୍ କରନ୍ତି ଡେଲି କିମ୍ବା ୱିକଲି ଦୁଇଥର ତିନିଥର ସେମାନେ ଆଲକୋହଲ ପିଅନ୍ତି, ନିଶ୍ଚୟ ମଦ ପିଅନ୍ତି, ତାଙ୍କର ସବୁବେଳେ ଲିଭର ଉପରେ ଏ ପ୍ରକାର ପ୍ରଭାବଟା ରହିବ ଏବଂ ଆଗକୁ ଯାଇକି ତାଙ୍କର ଏସବୁ ଲକ୍ଷଣ ବି ରହିବ। ଯେମିତି 40-50 ବର୍ଷ ତାଙ୍କୁ ହେଇଯିବ, ଯେତେବେଳେ ତାଙ୍କର ଏସବୁ ପ୍ରୋବ୍ଲେମ୍ସ କିମ୍ବା ଲକ୍ଷଣ ଦେଖାଯିବ, ସେମାନେ କହିବେ, "ଆରେ, ଆମର ତ ଏମିତି କ'ଣ ଲକ୍ଷଣ ଦେଖାଗଲାଣି, ଆମେ ଏବେ କ'ଣ କରିବୁ?" ସେମାନଙ୍କ ଲାଇଫଷ୍ଟାଇଲ୍ ଆଉ ସେମାନଙ୍କର ଆଲକୋହଲ କନଜ୍ୟୁମ୍ ହିଁ ତାଙ୍କର ଏସବୁ ପ୍ରୋବ୍ଲେମ୍ସକୁ ଡାକି ଆଣୁଛି। ସେମାନେ ଏଟା ବି ଟିକେ ଭାବୁନାହାନ୍ତି। ନେକ୍ସଟ ହେଲା, ଯଦି ଆପଣ ବହୁତ ଅଧିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଦେଉଛନ୍ତି। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଭିତରେ ରେଡ୍ ମିଟ୍କୁ ଯଦି ଆପଣ ସବୁବେଳେ ଖାଉଛନ୍ତି କିମ୍ବା ଡେରି ପ୍ରଡକ୍ଟସ୍ ଆପଣ ବହୁତ ଅଧିକା ଖାଉଛନ୍ତି, ସେ ସବୁ ହେଲା ଗୁରୁପାକ ଖାଦ୍ୟ। ଯେତେ ଅଧିକ ଆପଣ ଗୁରୁପାକ ଖାଦ୍ୟ ଖାଇବେ, ସେତେ ଅଧିକ ପ୍ରଭାବ ପଡ଼ିବ ଆପଣଙ୍କ ଲିଭର ଉପରେ, କାରଣ ଆପଣଙ୍କ ଲିଭର ଏତେ ମାତ୍ରାରେ ଫଙ୍କସନ୍ କରିପାରିବନି। ଯେତେ ଅଧିକ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ସେତେ ଅଧିକ ଆପଣଙ୍କ ବଡ଼ିରେ ନାଇଟ୍ରୋଜେନ୍ ଗ୍ୟାସ୍ ତିଆରି ହେବ। ଏ ନାଇଟ୍ରୋଜେନ୍ ଗ୍ୟାସ୍କୁ ବାହାର କରିବା ପାଇଁ ଆପଣଙ୍କ ଲିଭର ସକ୍ଷମ ତ? ଯଦି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ବହୁତ ଅଧିକ ଭଲ ପାଆନ୍ତି, ତେବେ ଆପଣ ୱିକଲି ଥରେ ଖାଇପାରିବେ, କ୍ୱାଣ୍ଟିଟି ଅଳ୍ପ ରଖିବେ, କିନ୍ତୁ ବହୁତ ଅଧିକା ଏକାଥରିକି ଖାଆନ୍ତୁନି। ଆ ଦ୍ୱାରା ଆପଣଙ୍କ ଲିଭର ଉପରେ ବହୁତ ଅଧିକା ପ୍ରଭାବ ପଡ଼ୁଛି। ତାପରେ ଆସିଲା ପ୍ରିଜର୍ଭେଟିଭ୍ ଫୁଡ଼୍। ଯେତେ ସବୁ ପ୍ୟାକେଟ୍ରେ ଫୁଡ଼୍ ଆସୁଛି, ଯେଉଁଥିରେ କି ହାଇଡ୍ରୋଜେନେଟେଡ୍ ଭେଜିଟେବଲ୍ ଅଏଲ୍ ଅଛି, ଯାହା ବିଷୟରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ସେଇ ସବୁକୁ ହଜମ କରିବା ପାଇଁ ଆପଣଙ୍କ ଲିଭରକୁ ବେଶୀ ଫଙ୍କସନ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଲିଭରର ପ୍ରୋବ୍ଲେମ୍ସ ଆଗକୁ ଯାଇକି ବଢ଼ିଯିବ। ତାପରେ ରହିଲା ବିଭିନ୍ନ ପ୍ରକାର ଭେଜିଟେବଲ୍। ଭେଜିଟେବଲ୍ ମାନେ ଆପଣଙ୍କୁ ଖାଇବାକୁ କହୁଛି, ଆପଣଙ୍କୁ ଆଭଏଡ଼ କରିବାକୁ କହୁନି। ଯଦି ଆପଣ ତନ୍ତୁ ଜାତୀୟ ଖାଦ୍ୟ ବହୁତ କମ୍ ଖାଉଛନ୍ତି କିମ୍ବା ଆଦୌ ବି ଖାଉନାହାନ୍ତି, ସବୁବେଳେ ଆପଣଙ୍କର ଆମିଷ ଉପରେ ଚାଲିଛି, ନିଶ୍ଚିତ ଆପଣଙ୍କ ଲିଭର ଉପରେ ଅଧିକରୁ ଅଧିକ ପ୍ରଭାବ ପଡ଼ିବ। ଯେତେବେଳେ ଆପଣ ବହୁତ ଅଧିକ ନନଭେଜ୍ ଆଇଟମ୍ ଖାଇଥାନ୍ତି, ଆପଣଙ୍କ ଲିଭରକୁ ଅଧିକ ଫଙ୍କସନ୍ କରିବାକୁ ପଡ଼େ। ବେଳେବେଳେ ଆପଣ ଲିଭରକୁ ଟିକେ ରେଷ୍ଟ ବି ଦେଇଦିଅନ୍ତୁ। ଯେତେବେଳେ ଆପଣ ତନ୍ତୁ ଜାତୀୟ ଖାଦ୍ୟ ଖାଉଛନ୍ତି, ହାଲକା ପନିପରିବା ଖାଉଛନ୍ତି, ସବୁ ପ୍ରକାର ଭେଜିଟେବଲ୍ସ ଯଦି ମିକ୍ସ କରିକି ଆପଣ ଖାଉଛନ୍ତି, ଭଲ ଭାବରେ ତାକୁ ସିଝେଇକି ଖାଉଛନ୍ତି, ଆପଣଙ୍କ ଲିଭରକୁ ବି ଟିକେ ରେଷ୍ଟ ମିଳିଯିବ। ସେଥିରେ ଆପଣଙ୍କର ଯେଉଁ ସବୁ ବର୍ଜ୍ୟବସ୍ତୁ ଥିବ ଆପଣଙ୍କ ଲିଭରରେ, ସିଏ ବି ଧୀରେ ଧୀରେ ବାହାରିବାକୁ ଲାଗିବ। ଯଦି ଆପଣ ଲିଭରକୁ ଡିଟକ୍ସ କରିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଲିଭର ଡିଟକ୍ସ ପାଇଁ ବିଭିନ୍ନ ପ୍ରକାର ରେମେଡ଼ି ଆପଣଙ୍କୁ କହିଦେବି, ଆପଣ ନିଶ୍ଚୟ ତାକୁ ଟ୍ରାଏ କରିବେ। କିନ୍ତୁ ବେଟର୍ ହେବ ଏଇଟା, ଯେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବାକୁ କହିଲି କିମ୍ବା ତାର କ୍ୱାଣ୍ଟିଟି କମେଇବାକୁ କହିଲି, ତାର କ୍ୱାଣ୍ଟିଟି ନିଶ୍ଚୟ ଆପଣ କମାନ୍ତୁ। ଆଉ ମଷ୍ଟ ହେବ ଏଇଟା ଯେ ଆପଣ ଡେଲି ଭେଜିଟେବଲ୍ସ ଖାଆନ୍ତୁ। ଯେତେ ଅଧିକ ଆପଣ ତନ୍ତୁ ଜାତୀୟ ଖାଦ୍ୟ ଖାଇବେ, ଆପଣଙ୍କ ଲିଭର ବି ସେତେ ସଫା ହେବାକୁ ଲାଗିବ। ଯଦି ଆପଣ ଯାହା ବି ରୋଷେଇ କରୁଛନ୍ତି, ସେଥିରେ ରାଗ ମସଲାର ପରିମାଣ ବହୁତ ଅଧିକ ରହୁଛି, ଆପଣ ରାଗ ବହୁତ ଅଧିକା ଖାଇବାକୁ ପସନ୍ଦ କରୁଛନ୍ତି, ସେଥିରେ ବି ଆପଣଙ୍କ ଲିଭରରେ ବ୍ୟାଡ୍ ଇଫେକ୍ଟ ପଡ଼ିବ। ତେଣୁ ଏସବୁ ଯେଉଁ ଲାଇଫଷ୍ଟାଇଲ୍ ଆମର ରହିଲା, ଓଭରଅଲ୍ ଏଇ ସବୁ ହିଁ ଆମର ଲିଭର ଉପରେ ଅଧିକ ପ୍ରଭାବ ପକାଉଛି, ଯାହାଦ୍ୱାରା କି ଆମର ଏଜ୍ ସହିତ ଲିଭର ଧୀରେ ଧୀରେ ଡ୍ୟାମେଜ୍ ଆଡ଼କୁ ଯାଉଛି।
ଯଦି ଆପଣଙ୍କ ପେଟ ଭିତରେ ଆପଣଙ୍କ ଲିଭର କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେଉଛି, ସେ ସବୁ ଆପଣଙ୍କ ସ୍କିନ୍ ଉପରେ ହିଁ ବାହାରିକି ଦେଖାଯିବ। ବିଶେଷ କରି ଯେଉଁ ସବୁ ପାଦରେ କିମ୍ବା ଯେଉଁ ସବୁ ଗୋଡ଼ରେ ମୁଁ ସିମ୍ପଟମ୍ସ କଥା କହିଲି, ଯଦି ସେ ସବୁ ସିମ୍ପଟମ୍ସ ଆପଣଙ୍କର ଅଛି, ଆପଣ ସବୁ ପ୍ରକାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଯାହା ଆପଣଙ୍କର ଲିଭର ଉପରେ ପ୍ରଭାବ ପକାଉଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଟିକେ ୟୁଜଫୁଲ୍ ଲାଗିଥିବ। ଯଦି ବି ୟୁଜଫୁଲ୍ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଆଜି ପାଇଁ ଏତିକି।